ଏବେ ଆମେ ଆମର ଟପିକ ଯାହା ଥିଲା, ସେ ଟପିକ ଆମେ ପଢିବା। ସେକେଣ୍ଡ ନେକ୍ସଟ ଟପିକ, ଆମେ ଟପିକ ପଢିଥିଲେ କଣ? ଏବେ ଆମେ ଷ୍ଟାର୍ଟ କରିବା। ନେକ୍ସଟ ଟ୍ରେଟ୍ ଅଛି ଆମର ପର୍ସନାଲିଟି ଟ୍ରେଟ୍। ପର୍ସନାଲିଟି ଟ୍ରେଟ୍ସ କଣ ନା, ଟ୍ରେଟ୍ସ କହିଲେ ଆମେ ବିଭିନ୍ନ ପ୍ରକାର ବ୍ରାଞ୍ଚକୁ ବୁଝାଉ। ଯେମିତି ଗୋଟେ ଗଛର ବହୁତ ଗୁଡେ ଶାଖା ଥାଏ, ସେମିତି ପର୍ସନାଲିଟିର ବହୁତ ଗୁଡେ ଶାଖା ଥାଏ। ଶାଖା ଗୁଡିକ କଣ? ଶାଖା ବା ବିଚାର ତମେ କହିପାରିବ। ପର୍ସନାଲିଟିର ଟ୍ରେଟ୍ସ ଭିତରେ ଆମେ ଗୋଟେ ପାଞ୍ଚଟା ମେନ୍ ଜିନିଷ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ପଢିବା, ଯାହାକୁ ଆମେ କହୁ ବିగ్ ଫାଇଭ ମଡେଲ। ସମସ୍ତେ ଏଠି ଦେଖିପାରୁଥିବ ସ୍କ୍ରିନରେ ବିగ్ ଫାଇଭ ମଡେଲ। ପାଞ୍ଚଟା ପଏଣ୍ଟ ବା ପାଞ୍ଚଟା ମୁଖ୍ୟ ଶାଖା ଅଛି ପର୍ସନାଲିଟିର, ଯୋଉଟାକୁ ଆମେ ପଢିବା ଏବେ। ନମ୍ବର 1 is openness, ଯାହାକୁ ଆମେ ସର୍ଟରେ ମୁଁ କହିଦଉଛି ଓସିଆନ କୁହନ୍ତି, OCEAN, ocean. Ocean ସମସ୍ତେ ଜାଣିଛ, ସମୁଦ୍ର। ତ ସମୁଦ୍ରର ଯୋଉ ସ୍ପେଲିଂଟା, ସେଇ ସ୍ପେଲିଂ ଭିତରେ ହିଁ ଆମର ବିగ్ ଫାଇଭ ମଡେଲ ଲୁଚିକି ଅଛି। ସମସ୍ତେ ମନେ ରଖିବା ପାଇଁ ଇଜି ହବ। O for openness, C for consciousness ବା କନସାଇଣ୍ଟିୟସନେସ୍ ତମେ କହିପାରିବ। Consciousness is the right answer, right spelling. Next, extraversion. Next is agreeableness. Next is neuroticism. Openness ମାନେ କଣ? ଆମେ ଗୋଟିଏ ଗୋଟିଏ କରି ଏଇ ଯୋଉ ପାଞ୍ଚଟା ମଡେଲ ଆମର ଅଛି, ବିగ్ ଫାଇଭ ମଡେଲ, ତାକୁ ଆମେ ପଢିବା। ପ୍ରଥମେ ଆମେ ପଢିବା ଓପନନେସ୍ କଣ। Openness, the big five personality traits, also known as OCEAN. The big five personality is known as OCEAN. OCEAN କଣ? O for openness, right? Openness. C for consciousness, E for extraversion, right? Extraversion. A for agreeableness, N for neuroticism. ତ ଆମେ ଗୋଟିଏ ଗୋଟିଏକୁ ଏକ୍ସପ୍ଲେନ କରିବା, ବୁଝିବା କି କଣ କଣ। ନମ୍ବର 1 is openness. ଏଇଗୁଡା ହଉଛି ସିଲାବସରେ ଦେଖିବ ଲେଖା ହେଇଛି ପର୍ସନାଲିଟି ଟ୍ରେଟ୍ସ। ପର୍ସନାଲିଟି ଟ୍ରେଟ୍ସ ରେ ପ୍ରଥମ ଆସୁଛି ବିగ్ ଫାଇଭ ମଡେଲ। ସେ ଫାଇଭ ମଡେଲରେ ପାଞ୍ଚଟା ଟ୍ରେଟ୍ ରହୁଛି। ଗୋଟେ ହଉଛି ଓ, ଗୋଟେ ହଉଛି O for openness, C for consciousness, E for extraversion, A for agreeableness, N for neuroticism. So openness କଣ? ଓପନନେସ୍, ଖୋଲା ମନୋଭାବ ରଖିବା, ରାଇଟ? ପର୍ସନାଲିଟିରେ ଖୋଲା ମନୋଭାବ ରଖିବା ହଉଛି ମୁଖ୍ୟ କଥା। କେମିତି ନା, ଖୋଲା ମନୋଭାବ ରଖିଲେ କଣ ହବ ନା, ଆମେ ସବୁବେଳେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସକୁ ସହିବାର ଆମ ପାଖରେ ଶକ୍ତି ଆସିବ। ଦେଖ, ମୁଁ ସେ ପ୍ରଥମ ପଏଣ୍ଟକୁ ଏକ୍ସପ୍ଲେନ କରିଦଉଛି। ପ୍ରଥମ ପଏଣ୍ଟ ହେଲା ଆମର ଓପନନେସ୍ ଟୁ ଏକ୍ସପିରିଏନ୍ସ। ଦେଖ ସମସ୍ତେ, ଓପନନେସ୍ ଟୁ ଏକ୍ସପିରିଏନ୍ସ ମିନ୍ସ ଯୋଉ ଭଳିଆ ବି ଏକ୍ସପିରିଏନ୍ସ ହଉ, ଭଲ ଏକ୍ସପିରିଏନ୍ସ ହଉ କି ଖରାପ ଏକ୍ସପିରିଏନ୍ସ ହଉ, ଲାଇଫରେ ଆମେ ବହୁତ ସାରା ଏକ୍ସପିରିଏନ୍ସ ନଉ। ଫର ଏକ୍ସାମ୍ପଲ, ଆମେ ବସରେ ଗଲାବେଳେ କାହା ସହିତ ଯଦି କିଛି ଯୁକ୍ତି ତରକ ହେଇଗଲା, କିଛି ଗଣ୍ଡଗୋଳ ହେଇଗଲା, ଇଏ ବି ଗୋଟେ ପ୍ରକାର ଏକ୍ସପିରିଏନ୍ସ। ତ ଏଇଟା ଖରାପ ଏକ୍ସପିରିଏନ୍ସରେ ଗଲା। ସପୋଜ ଆମେ ଯେତେବେଳେ ରାସ୍ତାରେ ସେଇ ବସରେ ଗଲାବେଳେ ଗୋଟେ ଭଲ ଲୋକ ଆମକୁ ମିଳିଗଲେ, ଆମକୁ ବହୁତ କଥା ନୂଆ ନୂଆ ଶିଖେଇଲେ, ଗୁଡ ଏକ୍ସପିରିଏନ୍ସ। ତ ଏକ୍ସପିରିଏନ୍ସ କେତେବେଳେ ଭଲ ହେଇପାରେ, କେତେବେଳେ ଖରାପ ହେଇପାରେ। କିନ୍ତୁ କହିବାର କଥା ହଉଛି କି ଆମେ ଖରାପ ଏକ୍ସପିରିଏନ୍ସରୁ ଶିଖିବା ଦରକାର, ଭଲ ଏକ୍ସପିରିଏନ୍ସକୁ ଆହୁରି ଭଲ କରିବା ଉଚିତ ବା ଆହୁରି ବହୁତ କିଛି ଶିଖିବା ଦରକାର। ତ ସବୁବେଳେ ଆମେ ଖୋଲା ରହିବା। ଖୋଲା ମିନ୍ସ ଓପନ ରହିବା ଦିଟା ଯାକ ଏକ୍ସପିରିଏନ୍ସ ପାଇଁ, ଭଲ ଏକ୍ସପିରିଏନ୍ସ ପାଇଁ, ଖରାପ ଏକ୍ସପିରିଏନ୍ସ ପାଇଁ। That is Y ଏଇ ପଏଣ୍ଟଟା ଆମକୁ କହୁଛି openness to experience, right? Open ରହିଲେ ହବ କଣ? What it reflects openness: creativity, curiosity and willingness. ଯେତେବେଳେ ଆମେ ସବୁବେଳେ ଓପନ ରହିବା କିଛି ନୂଆ ଜିନିଷ ଶିଖିବା ପାଇଁ, ଏଇଟା ଆମର କ୍ରିଏଟିଭିଟିକୁ ବଢେଇବ, କ୍ୟୁରିଓସିଟି ଆମ ଭିତରେ ବଢେଇବ। କ୍ୟୁରିଓସିଟି ମିନ୍ସ ଜିଜ୍ଞାସା, ଜାଣିବାର ଇଚ୍ଛା, ରାଇଟ? କ୍ୟୁରିଓସିଟି, ତତ୍ପରତା। ୱିଲିଂନେସ୍, ଇଚ୍ଛା ବଢେଇବ ଶିଖିବା ପାଇଁ। ସୋ ଓପନନେସ୍ ଗୋଟେ ବହୁତ ବଢିଆ ଟ୍ରେଟ୍ ବା ତମେ କହିପାରିବ ପର୍ସନାଲିଟିର ଗୋଟେ ନମ୍ବର 1 ଟ୍ରେଟ୍ ହଉଛି ଓପନ ରହିବା, ସବୁବେଳେ ସବୁବେଳେ ଶିଖିବା ପାଇଁ ଓପନ ରହିବା, ରାଇଟ? ଆଉ କଣ? To explore new ideas.
ଯଦି ଆମେ ଓପନ ରହିବା, ତାହେଲେ ଆମେ କ୍ରିଏଟିଭ ହେଇପାରିବା, କିଛି ନୂଆ ତିଆରି କରିପାରିବା। ସବୁବେଳେ କ୍ୟୁରିୟସ ରହିବା, ଜାଣିବାର ଇଚ୍ଛା ଆମ ଭିତରେ ଅଧିକ ରହିବ ଆଉ ଆମେ ନୂଆ ନୂଆ ଆଇଡିଆସକୁ ଏକ୍ସପ୍ଲୋର କରିପାରିବା, ରାଇଟ୍? ଆଉ କଣ ନା ଆମର ସ୍କୋର ଯୋଉ ରହିଛି, ଠିକ ଅଛି, ବିଭିନ୍ନ ଆସ୍ପେକ୍ଟରେ ଆମେ ହାଇ ସ୍କୋରର ରହିବା। ହାଇ ସ୍କୋରରରେ କଣ ଆସିବ ନା ଆମେ ଇମାଜିନ ଭଲ କରିପାରିବା, ଆମେ ଆମର ଇମାଜିନେସନ୍ସ ଭଲ ରହିବ, କ୍ଲିୟର ଇମାଜିନେସନ। ଆଡଭେଞ୍ଚରସ୍, ଆମେ ବେଶୀ ଆଡଭେଞ୍ଚର କାମ କରିପାରିବା। ଆଡଭେଞ୍ଚର କହିଲେ କଣ? ଯେମିତିକି ରିସ୍କି କାମକୁ, ବୁଝିଲେ ନା? ଏକ୍ସଟ୍ରା ରିସ୍କି ନୁହଁ, କିଛି ରିସ୍କ ନେଇପାରିବା ଆମେ ଲାଇଫରେ। ରିସ୍କ ନ ନେଲେ ଆମେ ଶିଖିବା କେମିତି? ରିସ୍କ ନେଇପାରିବା ଆଣ୍ଡ ଓପନ ଟୁ ଚେଞ୍ଜ। ଏବେ କଣ ହଉଛି କି ପିଲାମାନେ, ତୁମରି ଏଜର ଯୋଉ ପିଲାମାନେ ରହୁଛନ୍ତି, ସେମାନେ ଚେଞ୍ଜକୁ ପସନ୍ଦ କରୁନାହାନ୍ତି। ଚେଞ୍ଜ ତାଙ୍କୁ ଭାରି କଷ୍ଟ ଲାଗୁଛି। ସୋ ଆମେ ସବୁବେଳେ ଓପନ ରହିବା ଚେଞ୍ଜକୁ, ବୁଝିଲା? କାଲି ଯଦି ଆମ ପାଖରେ କିଛି ଭଲ ଏକ୍ସପିରିଏନ୍ସ ଅଛି, ଆମେ ତାକୁ ନେଇ ଗର୍ବ କରୁଛେ। ଖରାପ ଏକ୍ସପିରିଏନ୍ସ ହେଲେ ବି ଆମେ ବେଶୀ ମନ ଦୁଃଖ କରିବା ଉଚିତ ନୁହଁ, ରାଇଟ୍? କଣ ରହିବା? ଦିଟା ଯାକ ଏକ୍ସପିରିଏନ୍ସ ପାଇଁ ଆମେ ରେଡି ରହିବା। ଭଲ ହେଲେ ବି ଆମେ ଏକ୍ସପିରିଏନ୍ସ ଶିଖିବା ତା ଦେହରୁ, ଖରାପ ହେଲେ ବି ଆମେ ତା ଦେହରୁ ଶିଖିବା ଆଉ ଗ୍ରୋ କରିବା। ନେକ୍ସଟ ହଉଛି ଲୋ ସ୍କୋରର। ଲୋ ସ୍କୋରର କଣ ହବ? ଓପନନେସ୍ ରହିଲେ କଣ? ଗୋଟେ ହଉଛି ହାଇ ସ୍କୋରର୍ସ ଆକ୍ଟିଭିଟି, ଗୋଟେ ହଉଛି ଲୋ ସ୍କୋରର୍ସ ଆକ୍ଟିଭିଟି। କଣ? Prefer routine, practical, conservative in thinking. ଯୋଉମାନେ ଓପନନେସ୍ ରେ ରୁହନ୍ତି ନାହିଁ, ଲୋ ସ୍କୋର ଆସେ ତାଙ୍କର। ଲୋ ସ୍କୋର କୋଉଥିରେ ଆସିବ ନା ସେମାନେ ରୁଟିନ ଗୋଟେ ଚେଞ୍ଜ ହେବେନି ନା। ଆମେ ପ୍ରଥମେ କହିଲେ କି ଯଦି ଆମେ ଓପନ ରହିବା, ଆମେ ଓପନ ରହିବା ସବୁବେଳେ ଚେଞ୍ଜ ପାଇଁ। ଆଉ ଯିଏ ଓପନ ନ ରହିବ, ସେ କଣ ରହିବ? ସବୁବେଳେ ରୁଟିନରେ ରହିବ। ରୁଟିନ ମାନେ କଣ? କାଲି ଯାହା କରିଥିଲା ଆଜି ସେଇଆ, ଆଜି ଯାହା କରିଥିଲା କାଲି ସେଇଆ, କାଲି ଯାହା କରିବ ତା ପରଦିନ ସେଇଆ। ସବୁବେଳେ ଗୋଟିଏ ପ୍ରକାର ଆକ୍ଟିଭିଟିକୁ ରିପିଟ କରୁଥିବ। There is no change in his or her life. ଲାଇଫରେ ଚେଞ୍ଜ ହବନି ତ ସେଟାକୁ କହିବା ଆମେ କଣ? ଲୋ ସ୍କୋରର୍ସ। ଏବେ ଆସିବା ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କଣ? Prefer routine, practical, conservative in thinking. Practical କଣ ରହିବା ଦରକାର ନା ସବୁବେଳେ କଣ କହିପାରିବା, ସିଚୁଏସନକୁ ଦେଖିକି ପ୍ରାକ୍ଟିକାଲ ହବା ଦରକାର, ରାଇଟ୍? ପ୍ରାକ୍ଟିକାଲ କେମିତି ହବ ଆଉ ପ୍ରାକ୍ଟିକାଲ କେମିତି ଲୋ ସ୍କୋର ଆକ୍ଟିଭିଟି ହବ ନା ଦେଖ, ବେଳେ ବେଳେ କଣ ହୁଏ, ପ୍ରାକ୍ଟିକାଲ ଜିନିଷକୁ ଆଭଏଡ କରିବାକୁ ବି ପଡେ। ପ୍ରାକ୍ଟିକାଲ ଯେମିତି କି ଫର ଏକ୍ସାମ୍ପଲ, ତମେ ଗୋଟେ ଦୋକାନକୁ ଯାଇଛ, ସେଠି କିଛି କିଣାକିଣି କରୁଛ। କିଣାକିଣି କଲା ବେଳେ ତମକୁ ଜିନିଷଟି ଖରାପ ପଡିଗଲା। ଦୋକାନୀ ଜାଣି ଶୁଣି ତମକୁ ଖରାପ ଜିନିଷ ଦେଇନି, ବେଳେ ବେଳେ ଦେଇ ବି ଦିଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଦୋକାନୀ ମାନେ ଦିଅନ୍ତି ନାହିଁ ଖରାପ ଜିନିଷ, ଭଲ ଜିନିଷ ହିଁ ପ୍ରୋଭାଇଡ କରନ୍ତି। ତୁମେ ଆଜ ଏ କନଜ୍ୟୁମର ଯଦି ଜିନିଷ କିଣିଲ, ଯଦି ଖରାପ ପଡିଲା, ବୁଝିଲା ନାଇଁ, ସେଠି ତମେ କଣ କରିବ? ହାଏ, ତମେ କାହିଁ ଏମିତି କି ଜିନିଷ ମତେ ବିକିଲ, ମୁଁ ଏମିତି ଏଟାକୁ ନେବିନି, ଇଏ କରିବିନି। ତ ସେଠି ଏଇଭଳିଆ କିଛି କାମ ନ କରିକି ଓପନ ରହିବା ଦରକାର ଡିସ୍କସନ କି ଏଇ ଜିନିଷଟା ଖରାପ ଅଛି, ଖରାପ ଦେଲ ତ ଜିନିଷଟା ମୁଁ ନେବି ନାହିଁ, କି ଯଦି ଜିନିଷଟା ମୁଁ ନେବି ତାହେଲେ ତାର ପ୍ରାଇସରେ କଟିଂ କରିବ। ନେଗୋସିଏସନ ଆକ୍ଟିଭିଟି ରହିବା ଦରକାର, ଯୋଉ ପ୍ରାକ୍ଟିକାଲି ଜିନିଷକୁ ଡିଲ୍ କରିବା ଦରକାର, ପ୍ରାକ୍ଟିକାଲି ଭାବିବା ଦରକାର। ପ୍ରାକ୍ଟିକାଲି ଯଦି ନ ଭାବି ପାରିବ, then you are not open to change. Next ଆସିଲା କନଜରଭେଟିଭ ଇନ୍ ଥିଙ୍କିଂ। ଯୋଉମାନେ ଓପନ ହେଇକିନା ବି ନିଜର ଥିଙ୍କିଙ୍ଗକୁ କନଜର୍ଭ କରିଦେବେ। ଥିଙ୍କିଙ୍ଗକୁ ଯଦି କନଜର୍ଭ କରିଦବ, ଥିଙ୍କିଙ୍ଗକୁ କନଜର୍ଭ କରିବା ମାନେ କଣ? କନଜର୍ଭ କରିବା ମାନେ କମ କରିଦବା, ମାନେ ଓପନଲି ଭାବିବାନି, ନ୍ୟାରୋ ମାଇଣ୍ଡେଡ ରହିବା, ନ୍ୟାରୋ ଥିଙ୍କିଂ, ବୁଝିଲା? ଛୋଟ ଛୋଟ କଥାକୁ ଧରି ବସିବା, ଛୋଟ ଛୋଟ କଥାରେ ଦୁଃଖୀ ହେଇଯିବା। ଏମିତି କଲେ ଆମେ ସବୁବେଳେ ସଫର କରିବା, ଆମେ ଓପନନେସକୁ ଏକ୍ସପିରିଏନ୍ସ କରିପାରିବା ନାହିଁ। ସୋ ମୁଁ ଭାବୁଛି ଆମେ ପ୍ରଥମ ଟ୍ରେଟଟାକୁ ଭଲସେ ବୁଝିପାରିଲେ, that is openness to experience. ଏବେ ଆମେ ଯିବା କନସିୟସନେସ୍, ସେକେଣ୍ଡ ପଏଣ୍ଟକୁ। କନସିୟସନେସରେ ମୁଁ ସବୁ ଜିନିଷକୁ ତିନିଟା କାଟାଗୋରୀରେ ସେପାରେଟ କରିଛି। କନସିୟସନେସକୁ ବି ତିନିଟା କି କନସିୟସନେସ ର ମାନେ କଣ, ସେଟା କଣ ରିଫ୍ଲେକ୍ଟ କରେ, ତାପରେ ସେଥିରେ ହାଇ ସ୍କୋରର କିଏ ରହିବ, ଲୋ ସ୍କୋରର କିଏ ରହିବ, right? What it reflects actually, what is consciousness? What is consciousness? Consciousness means awareness ରହିବା, aware ରହିବା। Aware ମାନେ କଣ? ସବୁବେଳେ ଆମେ କଣ କରିପାରିବା? ଆଟେଣ୍ଟିଭ ରହିପାରିବା, ଆଟେନସନ ଆମର ଷ୍ଟ୍ରଙ୍ଗ ରହିବ ଆଉ ଆମେ ପୁରା ଆଟେନସନ ଦଉଥିବା ବା ଆମେ ଧ୍ୟାନ ଦଉଥିବା, ଯୋଉଟାକୁ କୁହନ୍ତି କନସିୟସନେସ୍ ମିନ୍ସ ଧ୍ୟାନ ଦବା, ଆୱେରନେସ୍ ଆମର ରଖିବା। ଫର ଏକ୍ସାମ୍ପଲ, ଆଜିକା ଦୁନିଆରେ ତୁମେ ମାନେ ଜାଣିଛ, ଆମେ ସମସ୍ତେ ମୋବାଇଲ ଫୋନ ୟୁଜ କରୁଛେ, କିନ୍ତୁ ଖାଇଲା ବେଳେ ବି ମୋବାଇଲ ଫୋନ, ଆମେ ସାଙ୍ଗ ସହିତ କଥା ହେଲା ବେଳେ ବି ମୋବାଇଲ ଫୋନ। ଯଦି ଏମିତି ଆମେ କରିବା, ଆମେ କନସିୟସଲି କିଛି ଜିନିଷ କରୁନାହୁଁ, ରାଇଟ୍? ଖାଇଲା ବେଳେ ଯଦି ମୋବାଇଲ ୟୁଜ କରିବା, ତାହେଲେ ଆମେ କନସିୟସଲି କିଛି ଖାଉ ନାହିଁ। କେମିତି ଜାଣିବା ଆମେ ଖାଉନାହେଁ ନା, ମୋବାଇଲ ଦେଖୁ ଦେଖୁ କେତେବେଳେ ଆମେ ଖାଇ ଦେଇଥିବା ଆମକୁ ଜଣା ପଡେନି। ଏମିତି ନ ଜଣା ପଡିଲେ ଅସୁବିଧା କଣ ହବ? ବହୁତ କିଛି ଅସୁବିଧା ହବ। ଏକ ତ ନମ୍ବର ୱାନ, ଡାଇଜେସନ ଆମର କ୍ଲିୟରଲି ହବନି। ଆମେ କଣ ଖାଇଛେ ମନେ ରଖିକି କହିପାରିବାନି, ରାଇଟ୍? ଆଉ ଆମର ମେମୋରିର ଯୋଉ ପାୱାର ଅଛି, ଆଟେନସନ ଦବାର ପାୱାର କମି କମି ଯିବ ଧୀରେ ଧୀରେ। ଆଉ ତୁମେ ମାନେ ଜାଣିଛ, ଆଟେନସନ କମିଲେ ବହୁତ ପ୍ରକାର ଅସୁବିଧା ଆମକୁ ହବ, ଲାଇଫରେ ହବ। ତେଣୁ ଆମେ ଦେଖିବା what is consciousness ଦେଖିବା। This is number one, self discipline. Consciousness means self discipline. ନିଜେ ନିଜକୁ ଡିସିପ୍ଲିନରେ ରଖିବା। ଡିସିପ୍ଲିନରେ ରଖିବା ମାନେ ନୁହଁ ଯେ ପୂର୍ବରେ ଯେମିତି ମୁଁ କହିଲି କି ଆମକୁ ଗୋଟିଏ ଫ୍ରେମରେ ବାନ୍ଧି ଦବା, ଆମେ ନିଜକୁ ଚେଞ୍ଜ ପାଇଁ ଓପନ ନ ରହିବା, ନାହିଁ। କନସିୟସନେସ ର ମାନେ ହଉଛି କନସିୟସଲି ଥ୍ରୁ ସେଲ୍ଫ ଡିସିପ୍ଲିନ ଆମେ ଓପନ ରହିବା ଚେଞ୍ଜ ପାଇଁ। ଯାହା ବି ଆମ ଲାଇଫରେ ଚେଞ୍ଜେସ୍ ହଉଛି, ତାକୁ ଆମେ ସ୍ୱାଗତ କରିବା, ତାକୁ ଆମେ ଫେସ୍ କରିବା, ତାକୁ ସେଥିରୁ ଆମେ ଶିଖିକି ତାକୁ ଆଗକୁ ବଢିବା। That is known as self discipline. Organization. ଆଚ୍ଛା କୁହ, ଯଦି ଆମେ ଅର୍ଗାନାଇଜ ନ ରହିବା, ଆମ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ହବ। ଫର ଏକ୍ସାମ୍ପଲ, ଖାଇବା ଟାଇମରେ ଆମେ ଫୋନ ଦେଖିବା, ପଢିବା ଟାଇମରେ ଆମେ ଖାଇବା, ଶୋଇବା ଟାଇମରେ ମୋବାଇଲ ଚଲେଇବା, ଫ୍ୟାମିଲିକୁ ଯେତେବେଳେ ଟାଇମ ଦେବାକୁ ପଡିବ ସେତେବେଳେ ଆମେ ମିଟିଂରେ ବ୍ୟସ୍ତ ରହିବା। ସୋ ଆମେ କହିପାରିବା କି this is the organization? Is our life organized? ଆମେ କହିପାରିବା? No, the life is not organized. Life ଯଦି ଅର୍ଗାନାଇଜ ନାହିଁ, ତାହେଲେ ଆମେ କେମିତି ଆଗକୁ ଗ୍ରୋ କରିବା? ସୋ ଅର୍ଗାନାଇଜ କେତେବେଳେ ହବ? ଯେତେବେଳେ ଆମେ ମାଇଣ୍ଡଫୁଲ ରହିବା, କନସିୟସ ରହିବା, କନସିୟସ ଆୱେର ରହିବା ଆମ ଚାରିପାଖରେ କଣ ହଉଛି। ସେ ସମୟରେ ଆମେ କହିପାରିବା କି ଆମେ କନସିୟସ ଅଛେ। So number one is self discipline, number two, organize. Next is goal directed behavior. Goal directed means ଆମେ ଏବେ ସମସ୍ତେ ଷ୍ଟୁଡେଣ୍ଟ ଅଛେ, ଆମର କିଛି ଗୋଲ ଅଛି ଆଚିଭ କରିବା ପାଇଁ। ଯେମିତିକି ମୋର ଅଛି, ମୁଁ ଗୋଟେ ଟିଚର ହେବି। ଆଉ ତୁମ ମାନଙ୍କର କିଛି ଥିବ, କିଏ ପଢିକିନା IAS ହବ, କିଏ OAS officer ହବ, କିଏ ଆମର ବ୍ୟାଙ୍କରେ ଜବ କରିବ। ବିଭିନ୍ନ ଲୋକଙ୍କର ବା ବିଭିନ୍ନ ପିଲାଙ୍କର ବିଭିନ୍ନ ଗୋଲ ଅଛି। ଯେତେବେଳେ ଆମେ ସେଲ୍ଫ ଡିସିପ୍ଲିନ ଫଲୋ କରିବା ଆଉ ଅର୍ଗାନାଇଜ ରହିବା ଲାଇଫରେ, ସେତେବେଳେ ଡେଫିନେଟଲି ଆମେ ଆମ ଗୋଲ ଆଡକୁ ହିଁ କଣ କରିବା, ଅତି ମୁଭ କରିବା, ଗୋଲ ଆଡକୁ ହିଁ ଅତିକ୍ରମ କରିବା, ରାଇଟ? ବା ଗତି କରିବା। So this is about consciousness. ଆଉ ଏଇଟା କେମିତି ସମ୍ଭବ ହବ? ଥ୍ରୁ କନସିୟସନେସ୍। ଯଦି ଆମେ କନସିୟସ ନାହେଁ, ତାହେଲେ ଆମେ ହେଇପାରିବ ଏଇ ସବୁ ଗୋଲ ଆଡକୁ ଆମେ ମୁଭ କରିପାରିବା ନାହିଁ। Next point is high scorer. ଯୋଉଗୁଡା ହାଇ ସ୍କୋରର ପଏଣ୍ଟ ରହିଛି, ସେଗୁଡା କଣ ରହିବ ନା, it is reliable, detail oriented, responsible. କେମିତି? ଯଦି ଆମେ କନସିୟସ ରହିବା, ଆମ ଉପରେ ସମସ୍ତେ ବିଲିଭ କରିବେ, we will be reliable. ଯଦି ମୋର କିଛି କାମ କରିବାରେ ଅଛି, ଗୋଟେ ସେଲ୍ଫ ଡିସିପ୍ଲିନ ପର୍ସନକୁ ମୁଁ ସେ କାମ ଦେବି ନା ଯିଏ ଡିସିପ୍ଲିନ ନୁହଁ ତାକୁ କାମ ଦେବି? ଯିଏ ଡିସିପ୍ଲିନ ତାକୁ କାମ ଦେବି। ସୋ ଆମ ଉପରେ ସମସ୍ତେ ବିଶ୍ୱାସ କରିବେ, we will be reliable and detail oriented. ଯେତେବେଳେ ଆମେ କନସିୟସ ରହିବା, ଆମେ ସବୁ କାମକୁ ଡିଟେଲରେ କରିବା। ଡିଟେଲରେ ମାନେ କଣ? କିଛି ଜିନିଷକୁ ଛାଡିବାକୁ ଇଚ୍ଛା ହବନି। ଆମେ ସବୁ ଜିନିଷକୁ ଠିକ ଭାବରେ କରିବା ପାଇଁ ଚେଷ୍ଟା କରିବା, right? Next, number three is responsible. ସବୁଠୁ ବଡ କଥା ହଉଛି we will be responsible for that. ଆମେ ରେସ୍ପନ୍ସିବଲ ହେଇଯିବା, ରାଇଟ? ରେସ୍ପନ୍ସିବଲ ମାନେ ଆମକୁ ଯୋଉ କାମ ଦିଆହେଇଛି, ଯେହେତୁ ଆମେ ସେଲ୍ଫ ଡିସିପ୍ଲିନ ଅଛେ, ଆମେ ଗୋଲ ଡିଟେଲ ଓରିଏଣ୍ଟେଡ ଅଛେ, ତେଣୁ ଆମେ ରେସ୍ପନ୍ସିବଲ ବି ହବା। ଯୋଉ କାମ ଆମକୁ ମିଳିଛି, ଆମେ ସେ କାମ ଭଲସେ କରିପାରିବା। ନେକ୍ସଟ, ଲୋ ସ୍କୋରର କଣ? Number one is impulsive, disorganized, prone to procrastination. ଯୋଉମାନେ କନସିୟସନେସ୍ ନ ରହିବେ, ଲୋ କନସିୟସନେସ୍ ତାଙ୍କର ରହିବ, ସେମାନେ ଇମ୍ପଲସିଭ ହେଇଯିବେ। ଇମ୍ପଲସିଭ ମାନେ କଣ? ତାଙ୍କର ଇମୋସନ ସହିତ ସେମାନେ ବେଶୀ ଜଡିତ ରହିବେ। ଇମୋସନ ମାନେ କଣ ନା, ସପୋଜ ମୁଁ ଗୋଟେ ମୁଭି ଦେଖୁଛି, ମତେ ଭଲ ଫିଲ୍ ହେଲା, ସାଙ୍ଗେ ସାଙ୍ଗେ ଯାଇକି ପେରେଣ୍ଟସଙ୍କ ସହିତ ମୁଁ ତାକୁ ସେୟାର କଲି ବା ମୋର ଭାଇ ଭଉଣୀ ସହିତ ମୁଁ ସେୟାର କଲି ଆଉ ବହୁତ ଖୁସିରେ ପୁରା ଲଭିଙ୍ଗଲି ସେୟାର କଲି। ଯେତେବେଳେ କିଛି ଖରାପ ଜିନିଷ ମୁଁ ଦେଖିଦଉଛି, ସିରିଏଲ ଥ୍ରୁରେ ହଉ କିମ୍ବା ଯେକୌଣସି ସିରିଜ ଥ୍ରୁରେ ହଉ, ସେତେବେଳେ ମୁଁ ବ୍ୟାଡ ଫିଲ୍ କରୁଛି, ସମସ୍ତଙ୍କୁ ବ୍ୟାଡ ଏକ୍ସପିରିଏନ୍ସ ଦଉଛି, ରାଇଟ୍? ସୋ ଏଇ ଆକୁ ଆମେ କଣ କହିବା? ଇମ୍ପଲସିଭ, ରାଇଟ୍? ସୋ ନେକ୍ସଟ ହଉଛି ଡିସଅର୍ଗାନାଇଜଡ। ଯଦି ଆମେ ଡିସଅର୍ଗାନାଇଜଡ ରହିବା, ଯଦି କନସିୟସନେସ୍ ଆମର ଭଲ ନ ରହିବ, ଆମେ ଡିସଅର୍ଗାନାଇଜଡ ରହିବା, ତାହେଲେ this will affect our life. Next is procrastination. Procrastination ମାନେ ଫ୍ୟୁଚର ବା ଫ୍ୟୁଚରରେ ଆସୁଥିବା କାମକୁ ବା ଆମର ଗୋଲ ଓରିଏଣ୍ଟେଡ କାମକୁ ଆମେ ସ୍କିପ୍ କରି କରି ଯିବା। ଫର ଏକ୍ସାମ୍ପଲ, ଯଦି ଆମର ଏକ୍ସାମ ଅଛି ପହର ଦିନ, ଆମ ପାଖରେ 2 ଦିନ ଟାଇମ ଅଛି, ତାହେଲେ ଆମେ କଣ କରିବା? ୱେଟ୍ କରିବା। ଏତିକି ସିଲାବସ ଅଛି, ମୁଁ କାଲି ପଢିଦେବି, ସାର୍ ତ ପଢଉଛନ୍ତି ୟୁଟ୍ୟୁବରେ, କିଛି ଅସୁବିଧା ନାହିଁ, ମୁଁ କାଲି 4ଟା ବେଳକୁ ପଢିବି, ମୋର ହେଇଯିବ, ବୁଝିଲା? ତ ଏଇ ସବୁ ଜିନିଷ ଯେତେବେଳେ ଆସିବ, ଏଇ ସବୁ ଜିନିଷ ପ୍ରୋବ୍ଲେମ କ୍ରିଏଟ କରିବ ଲାଇଫରେ। ଫର ଏକ୍ସାମ୍ପଲ, କିଛି କାମ ପଡିଗଲା, ତମେ ପଢି ପାରିଲନି, ତାହେଲେ ତମେ ଦୋଷ କାହାକୁ ଦବ? ଅନ୍ୟ ଉପରେ ଦୋଷ ଇଏ କରିବ, ମତେ କାମ ପକେଇଦେଲେ, ମୁଁ ପଢି ପାରିଲିନି। ନା, ସେଟା ଆମ ନିଜର ଦୋଷ ରହୁଛି। ଆଉ ମନେ ରଖିଥିବ, ଯିଏ ଓପନ ଟୁ ଚେଞ୍ଜ ଥିବ, ସେ ସବୁବେଳେ ନିଜର ପ୍ରୋବ୍ଲେମକୁ ଆକ୍ସେପ୍ଟ କରିବ। ପ୍ରୋବ୍ଲେମକୁ ଆକ୍ସେପ୍ଟ କଲେ ହିଁ ତମେ ଆଗକୁ ବଢିପାରିବ। ତ ଏବେ ଜାଣିପାରିଲ, କୋଉମାନେ କନସିୟସନେସ୍ ଯାହାର ଅଧିକ ସେମାନେ କଣ ରହିବେ? High scorer. Consciousness ଯାହାର କମ, ସେମାନେ ଲୋ ସ୍କୋରର ରହିବେ। ଲୋ ସ୍କୋରର ରହିଲେ ପ୍ରୋବ୍ଲେମ କଣ ହବ ନା they will be backed by their impulsive. Second is they will be disorganized. Then third is they will be prone to procrastination. Future ବିଷୟରେ ଭାବି ଭାବି ହିଁ ସମୟ ପଳେଇବ, କାମ କିଛି କରିପାରିବେ ନାହିଁ, right? That is called procrastination. Number 3 ହଉଛି E for extraversion. E, ocean ରୁ ଆମେ ଓ ପଢିନେଲେ ଓପନନେସ୍, ସି ପଢିନେଲେ କନସିୟସନେସ୍, ଏବେ ପଢୁଛେ E, E for extraversion. Extraversion ମାନେ ତୁମେ ଶୁଣିଥିବ, ଫୋନ ସବୁ ଆଜିକାଲି ଆସୁଛି ଆମର, ଯେମିତି ମୁଭିର ଗୋଟେ ନାଁ ଥିଲା ରୋବୋଟ, ତାପରେ ଆସିଲା ରୋବୋଟ 2.0। ମୁଭି ସବୁ ଆସୁଛି, ସପୋଜ ଏକ୍ସାମ୍ପଲ ବାଗି ମୁଭି ଆସିଲା, ବାଗି 1, ବାଗି 2, ବାଗି 3, ବାଗି 4। ସୋ 1, 2, 3, 4 କଣ ତାର version, right? First part, second part, third part, four part. ସେମିତି ଆମେ ଏଠି କହୁଛେ ଏକ୍ସଟ୍ରା ଭର୍ଜନ। ଏକ୍ସଟ୍ରା ଭର୍ଜନ ମିନ୍ସ ଆମ ନିଜର ଭର୍ଜନ ଆସିବ, different different version. Actually scientist ମାନେ କୁହନ୍ତି, ପ୍ରତି 10 ବର୍ଷରେ ଗୋଟେ ହ୍ୟୁମାନ ବିଙ୍ଗ ଚେଞ୍ଜ ହେଇଯାଏ, କମ୍ପ୍ଲିଟଲି ନ୍ୟୁ ପର୍ସନ ହେଇଯାଏ ପ୍ରତି 10 ବର୍ଷରେ। ତାମାନେ ଠିକ ଗୋଟେ ଶିଶୁଟିଏ ଯଦି ଆଜି ଜନ୍ମ ହଉଛି, ଶିଶୁଟିଏ ଜନ୍ମ ହେଲା, ଠିକ 10 ବର୍ଷ ପରେ ସେ ଯୋଉ ଶିଶୁ ହେଇକି ଯୋଉ କ୍ୱାଲିଟିଜ ନେଇକି ଜନ୍ମ ହେଇଥିବ, ଠିକ 10 ବର୍ଷ ପରେ ତା ଭିତରେ ସବୁ ଗୁଣ ଗୁଡା ବଦଳି ଯାଇଥିବ, completely new person. Even if biologically ଯଦି ଦେଖିବ, ବଡି ୱାଇଜ ବି କମ୍ପ୍ଲିଟଲି ଡିଫରେନ୍ସ। ଛୋଟିଆଟେ ଥିଲା ଏତିକି, ଏବେ ବଡ ହେଇଗଲା, ବଡ ମଣିଷ ହେଇଗଲାଣି, ତ ସବୁ ଫିଜିକ୍ସ ବି ଚେଞ୍ଜ ହେଇଗଲା, ମେଣ୍ଟାଲ କଣ୍ଡିସନ ବି ଚେଞ୍ଜ ହେଇଯାଏ, ତ ସାଇକୋ ଫିଜିକ ଚେଞ୍ଜ ହେଇଯାଏ ଗୋଟେ ଲୋକର। ପ୍ରତି 10 ବର୍ଷରେ ଗୋଟେ ଲୋକ ସମ୍ପୂର୍ଣ୍ଣ ନ୍ୟୁ ହେଇଯାଏ। ତେଣୁ ଏକ୍ସଟ୍ରା ଭର୍ଜନ ମାନେ କଣ? ଆମେ ଆମ ନିଜର ଭର୍ଜନକୁ, ଆମେ ଆମର ନିଜରକୁ ଅପଗ୍ରେଡ କରେଇବା, ନୂଆ ରୂପରେ ସମାଜର ସାମ୍ନାକୁ ଆଣିବା ବା ଆମ ନିଜ ସହିତ ନିଜର ଗୋଟେ ନୂଆ ଭର୍ଜନ ତିଆରି କରିବା, ରାଇଟ? ସେଟା କେମିତି ହବ? Through extraversion or through openness, through consciousness, through other traits. Next ଆସିବା ଆମେ ଆଗ୍ରିଏବଲନେସ୍। ଆଗ୍ରିଏବଲନେସ୍ କହିଲେ କଣ ବୁଝିବା ଆମେ? ସରି, ମୁଁ ଏକ୍ସଟ୍ରାଭର୍ଜନ ବୁଝଉଥିଲି। ଏକ୍ସଟ୍ରାଭର୍ସନ କଣ? ଏକ୍ସଟ୍ରାଭର୍ଜନ କଣ ରିଫ୍ଲେକ୍ଟ କରେ ନା number 1 is sociability. Sociability କଣ? ଆଜିକାଲି ଦେଖିଥିବ ପିଲାମାନେ ସୋସିଆଲ ହବାକୁ ପସନ୍ଦ କରୁନାହାନ୍ତି। କାହିଁକି ନା due to the invention of a mobile phone. କାହିଁକି ନା ତାଙ୍କର ସୋସିଆଲ ଲାଇଫ ପୁରା ଆପ୍ଲିକେସନରେ ରହୁଛି। ସୋସାଇଟି ସହିତ ଇଣ୍ଟରାକ୍ଟ କରିବା ମାନେ ସେମାନେ ବୁଝୁଛନ୍ତି ଫେସବୁକରେ ଇଣ୍ଟରାକ୍ଟ କରିବା, ହ୍ୱାଟ୍ସଆପରେ ଇଣ୍ଟରାକ୍ଟ କରିବା, ୟୁଟ୍ୟୁବରେ ଇଣ୍ଟରାକ୍ଟ କରିବା, ଯେତିକ ସୋସିଆଲ ମିଡିଆ ଅଛି ସେଥିରେ ଇଣ୍ଟରାକ୍ଟ କରିବାକୁ ସୋସିଆବିଲିଟି ସେମାନେ କହୁଛନ୍ତି, ସାମାଜିକ ସମ୍ବନ୍ଧ। କିନ୍ତୁ ଏଇଟା ସତ ନୁହେଁ। ତୁମେ ହ୍ୱାଟ୍ସଆପରେ କିମ୍ବା ତମେ ସୋସିଆଲ ମିଡିଆରେ ଯାହା ବି କରୁଛ, ରାଇଟ୍, ସେଇଟା ରିଅଲ ଲାଇଫରେ ସେମିତି ଆସେ ନାହିଁ, କମ୍ପ୍ଲିଟଲି ଅପୋଜିଟ ରହେ, ରାଇଟ୍?
ସୋସିଆଲ ମିଡିଆରେ ତୁମେ ମାନେ ସମସ୍ତେ ଜାଣିଛ, ସମସ୍ତେ ନିଜର ଭଲ ସାଇଡ ଦେଖାନ୍ତି, ଖରାପ ସାଇଡ କେହି ବି ଦେଖାନ୍ତି ନାହିଁ। କିନ୍ତୁ ରିଅଲ ଲାଇଫରେ ତମେ ଯେତେବେଳେ ସୋସାଇଟିରେ ଇଣ୍ଟରାକ୍ଟ କରିବ, ତମେ ସବୁ ଖରାପ ରୂପ ଦେଖିବ, କିଛି ଭଲ ରୂପ ଦେଖିବନି। ତେଣୁ କଣ କରିବା ଦରକାର? ପ୍ରଥମେ ଆମେ ନିଜର ଭର୍ଜନକୁ ଚେଞ୍ଜ କରିବା ଦରକାର, ନିଜେ ଚେଞ୍ଜ ହବା ଦରକାର, ତାହେଲେ ଆମେ ଯାଇକି ସୋସିଏବଲ ହେଇପାରିବା ସମାଜରେ, ଆମେ ସମାଜକୁ ହ୍ୟାଣ୍ଡେଲ କରିପାରିବା। Next, energy. ଆମ ଭିତରେ ଏନର୍ଜି ଭରପୁର ରହିବା ଦରକାର, ରାଇଟ୍? ଆଣ୍ଡ ଆସର୍ଟିଭନେସ୍। ଆସର୍ଟିଭନେସ୍ ମାନେ କଣ ନା ସବୁ ଜିନିଷକୁ କ୍ରିଟିକାଲି ଆନାଲିସିସ୍ କରିବା ଦରକାର। କ୍ରିଟିକାଲି ଆନାଲିସିସ୍ ମାନେ ଯିଏ ଯାହା କହିଦେଲେ ତାକୁ ସିଧା ସିଧା ନ ମାନିକି ତାକୁ ନିଜର ବ୍ରେନ୍ ଲଗେଇକି, ନିଜର କନସିୟସଲି, ଧ୍ୟାନର ସହିତ ତାକୁ ଆନାଲାଇଜ କରିବା କି ଯୋଉ କଥାଟା କହୁଛନ୍ତି ସେଟା ଠିକ କି ଭୁଲ, କି ଏଥିରୁ ଆମେ କିଛି ନୂଆ ଜିନିଷ ଶିଖିବାର ଅଛି କି କିଛି ନୂଆ ଟ୍ରାନ୍ସଫର୍ମ କରିବାର ଅଛି। ଏ ସବୁ ଜିନିଷ ମ୍ୟାଟର କରେ। Next point is, what is the high scorer, possibility of high scorer? ନା ଯୋଉମାନେ ବେଶୀ ଏନ୍ଥୁଜିଆଷ୍ଟିକ ଅଛନ୍ତି, ଆଉଟ ଗୋଇଂ ଅଛନ୍ତି and thrive in social setting, ସେମାନେ ହାଇ ସ୍କୋରର ହେବେ। କେମିତି? ଆଉଟ ଗୋଇଂ ମାନେ ସେମାନେ ନିଜକୁ ସବୁବେଳେ ଚେଞ୍ଜ କରିବା ପାଇଁ ମୁଡରେ ଥାନ୍ତି। ଆଉଟ ଗୋଇଂ ମାନେ ସୋସାଇଟିରେ ଆଗକୁ ଆସନ୍ତି, ସାମ୍ନାକୁ। ଏନ୍ଥୁଜିଆଷ୍ଟିକ ମାନେ ସବୁବେଳେ ନିଜର ଗୋଲ୍ସ ଓରିଏଣ୍ଟେଡ ରହିବା, ପଜିଟିଭ ରହିବା, ରାଇଟ୍? ଅପଟିମିଷ୍ଟିକ ରହିବା, ସବୁବେଳେ ପଜିଟିଭ ଚିନ୍ତାଧାରା ରଖିବା, ସେମାନଙ୍କୁ କୁହାଯିବ ଏକ୍ସଟ୍ରାଭର୍ଜନ, ରାଇଟ୍? ଆଉ କଣ ନା thrive in social setting. Thrive in social setting ମାନେ କଣ? ଯାହାବି ଆମର ସମାଜର ବ୍ୟବସ୍ଥା ରହିଛି, ତାକୁ ଏକ୍ସପ୍ଲୋର କରିବା ପାଇଁ ସବୁବେଳେ ତତ୍ପର ଥିବା, thrive in social setting, right? ତ that is called, those people are comes under high scorer, right? ଅଧିକ ସେମାନେ ସ୍କୋର କରିପାରନ୍ତି ବା ନିଜର ପର୍ସନାଲିଟିରେ ଚେଞ୍ଜେସ୍ ଆଣିପାରନ୍ତି। ନେକ୍ସଟ is ତୁମର ରହିଲା ଲୋ ସ୍କୋରର। କୋଉମାନେ ଲୋ ସ୍କୋରର ରହିବେ? ଯୋଉମାନେ ସବୁବେଳେ ରିଜର୍ଭ ରହିବେ, introspective and prefer solitude. Reserve ରହିବେ କଣ? ସବୁବେଳେ ଅକୁପାଏଡ ରହିବେ। No change we need, we don't need change. ଯୋଉମାନେ କୁହନ୍ତି ଆମର ଚେଞ୍ଜ ଦରକାର ନାହିଁ। ଇଣ୍ଟ୍ରୋସ୍ପେକ୍ଟିଭ, ରାଇଟ୍? ଇଣ୍ଟ୍ରୋସ୍ପେକ୍ଟିଭ ସବୁବେଳେ ନିଜ ଭିତରେ ନିଜର ଭୁଲକୁ ଗୁଡେଇ ତୁଡେଇ ଭାବିବା, ଇଣ୍ଟ୍ରୋସ୍ପେକ୍ଟ କରିବା, ରାଇଟ୍? ଇଣ୍ଟ୍ରୋସ୍ପେକ୍ଟ ଭଲ ୱେରେ ବି ହେଇପାରିବ। ନିଜର ପ୍ରୋବ୍ଲେମକୁ ଆନାଲାଇଜ କରିବା, ତାକୁ ଶିଖିବା ଆଉ ଗ୍ରୋ କରିବା, that is called introspection, right? ଆଉ ସେଇ ଇଣ୍ଟ୍ରୋସ୍ପେକ୍ସନ ଯଦି ନିଜ ଭିତରେ ରହିଯିବ, we are not able to change that, ତାହେଲେ ଅସୁବିଧା ହବ। And prefer solitude. Solitude means Sadhana, ନିର୍ବାଣ ଟାଇପର ସଲିଚ୍ୟୁଡ, ବୁଝିହେଲା ନାଇଁ? ଶାନ୍ତ ରହିବା, ଏସବୁ ଜିନିଷ। ତ ଏମିତି ହେଲେ ତମେ ଏକ୍ସଟ୍ରା ଭର୍ଜନ ହେଇପାରିବ ନାହିଁ, ଏକ୍ସଟ୍ରା ଭର୍ଜନ ହେଇପାରିବନି। ଏକ୍ସଟ୍ରା ଭର୍ଜନ ସେତେବେଳେ ହବ when you will be high scorer. Low scorer ହେଲେ ତୁମେ ଏକ୍ସଟ୍ରା ଭର୍ଜନ ହବ, but it will take long time, right? So ଆମେ ତିନିଟା ଜିନିଷ ଏପର୍ଯ୍ୟନ୍ତ ପଢିଲେ। ନମ୍ବର ୱାନ୍ is, ଆଉଥରେ କହିଦଉଛି, openness, number two is consciousness, number three extraversion, number four ଆମେ ପଢିବା ଆଗ୍ରିଏବଲନେସ୍। ଆଗ୍ରିଏବଲନେସ୍ ମିନ୍ସ ରାଜି ହବା। ରାଜି ହବା ମାନେ ନୁହଁ ଯେ ସବୁ କଥାରେ ଆମେ ରାଜି ହେଇଯିବା। ଯୋଉ କଥାର କିଛି ତାର୍କିକ ବିଶ୍ଳେଷଣ ଅଛି, ମାନେ ଲଜିକାଲ ଏକ୍ସପ୍ଲାନେସନ ଅଛି, ତାହେଲେ ସେଇ କଥାକୁ ଆମେ ଶୁଣିବା। ଲଜିକାଲ ଏକ୍ସପ୍ଲାନେସନ କଣ? ଯୋଉ କଥା ଆମକୁ ବି ହର୍ଟ କରୁନି, ଆମର ଗ୍ରୋଥ ପାଇଁ ଆମକୁ ହେଲ୍ପ କରୁଛି, ଅନ୍ୟର ଗ୍ରୋଥ ପାଇଁ ବି ତାକୁ ହେଲ୍ପ କରୁଛି, ତାହେଲେ ସେଇ କଥାରେ ଆମେ ରାଜି ହବା ଦରକାର। ଯୋଉ କଥାରେ ଆମକୁ ହାର୍ମ ହଉଛି, ଆମର କ୍ଷତି ହବ, ସେ କଥାରେ ରାଜି ହବା ଉଚିତ ନୁହେଁ। So what is agreeableness? ନା agreeableness refers to compassion. Compassion, ସବୁବେଳେ ଦୟା ମନୋଭାବ ରଖିବା। କୋଅପରେସନ, ଯଦି ଆମକୁ କିଏ ହେଲ୍ପ ମାଗୁଛି, ଆମେ ଯଦି କାହାକୁ ହେଲ୍ପ କରିପାରିବା, ଦେନ୍ କୋଅପରେଟ, ତାଙ୍କୁ କୋଅପରେଟ କରିବା। And trust. Number one, agreeableness ରେ ତିନିଟା ଜିନିଷ ଆସୁଛି: କମ୍ପାସନ, କୋଅପରେସନ, ଟ୍ରଷ୍ଟ। ଲେଖିଦଉଛି, compassion, cooperation, trust, CCT. Agreeableness ରେ ରାଜି ହବା, ରାଇଟ୍? ସେଥିରେ ତିନିଟା ଜିନିଷ ଆସୁଛି। The man or the person should compassion. Compassionate କଣ? ସମସ୍ତଙ୍କୁ ଦୟା ଭାବ ରଖିବା, କମ୍ପାସନେଟ, ରାଇଟ୍? ଯେମିତି ଆମେ ଛୋଟ ଛୁଆଙ୍କ ଉପରେ ବେଶୀ କମ୍ପାସନ ରହୁ, ସେମିତି ବଡ ଯେତେ ବି ବଡ ଲୋକ ହଉ, ତାଙ୍କ ଉପରେ ଦୟା କରୁଣା ଭାବ ରଖିବା, that is called agreeableness. Then second, cooperation, ତାଙ୍କୁ କୋଅପରେଟ କରିବା।
କୋଅପରେଟ କରିବା, ଖରାପ କାମରେ କୋଅପରେଟ ନୁହଁ, ଭଲ କାମରେ କୋଅପରେଟ କରିବା ଆଣ୍ଡ ତାଙ୍କ ଉପରେ ବିଶ୍ୱାସ ରଖିବା, ଟ୍ରଷ୍ଟ ରଖିବା। ତା ମାନେ ନୁହଁ ଯେ ଦି ଚାରି ଥର ଆମର ଟ୍ରଷ୍ଟ ଭାଙ୍ଗିଲା ପରେ ଆମେ ତାଙ୍କ ଉପରେ ପୁଣି ଟ୍ରଷ୍ଟ ରଖିବା, ସେ କଥା କୁହାଯାଉନି। ଫର ଏକ୍ସାମ୍ପଲ, ତମେ ଗୋଟେ ଲୋକ ସହିତ କାମ କରୁଛ, ବୁଝିଲା? ତମେ ଜାଣିଛ ସିଏ ଭଲ କାମ କରୁଛନ୍ତି ଆଉ ତମେ ବି ସେଇ କାମରେ କିଛି ଇନପୁଟ ଦବାକୁ ଚାହୁଁଛ। ଯଦି ଇନପୁଟ ଦବାକୁ ଚାହୁଁଛ, କରିବ କଣ? ଆମ ପାଖରେ ଅପସନ୍ସ କଣ ଅଛି ନା ବହୁତ ସାରା ଅପସନ୍ସ ଅଛି। ଆଇଦର ଆମେ ତାଙ୍କୁ ହେଲ୍ପ କରିପାରିବା, ନହେଲେ ହେଲ୍ପ କରିପାରିବାନି। ସୋ ଆମେ ହେଲ୍ପ କଲେ ସୁବିଧା କଣ ହବ ନା ଆମେ ସେ ଲୋକ ପ୍ରତି ସବୁବେଳେ ସେ ଲୋକ ମନରେ ହିଁ ରହିବା, ରାଇଟ? ସିଏ ଆମକୁ ଆମର ତାଙ୍କର ନିଜର ୱେଲ ୱିଶର ବୋଲି ଭାବିବ, ଆମ ଉପରେ ଟ୍ରଷ୍ଟ କରିବେ ଆଉ ଆମେ ବି ସେ ଲୋକକୁ ଟ୍ରଷ୍ଟ କରିବା। ଫ୍ୟୁଚରରେ କିଏ ଜାଣେ, ସେ ଲୋକଟି ଆମକୁ ବହୁତ କାମରେ ହେଲ୍ପ କରିପାରନ୍ତି କି ଆମେ ବି ତାଙ୍କୁ ହେଲ୍ପ କରିପାରୁ। ସୋ ତିନିଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ: କରୁଣା ରଖିବା, କମ୍ପାସନ, ଆଗ୍ରିଏବଲନେସ ରେ କୋଅପରେସନ ରଖିବା, କୋଅପରେଟ କରିବା ଆଉ ଟ୍ରଷ୍ଟ ରଖିବା। ଏ ତିନିଟା ବିନା ଆଗ୍ରିଏବଲନେସ୍ ଆସିବ ନାହିଁ। ଫର ଏକ୍ସାମ୍ପଲ, ତୁମେ କିଛି କହିଲ, ମୁଁ ତମ କଥାରେ ରାଜି କଣ ପାଇଁ ହେବି ଯଦି ମୋର ତମ ଉପରେ ଟ୍ରଷ୍ଟ ନାହିଁ, ଯଦି ମୁଁ ତମକୁ କୋଅପରେଟ କରିବାକୁ ଚାହୁଁନି, ଯଦି ମୁଁ ତମ ପ୍ରତି କରୁଣା ଭାବ ରଖୁନି, ରାଇଟ? ତ ମୁଁ ତମ କଥାରେ କାହିଁ ରାଜି ହେବି? ତ ରାଜି ହବାର ମାନେ, ଆଗ୍ରିଏବଲନେସ୍ ମାନେ you have compassion, you have cooperation, you have trust, right? ଆଚ୍ଛା, ଏଇ ସବୁ ଜିନିଷରେ କୋଉମାନେ ହାଇ ସ୍କୋରର ଥାନ୍ତି? ଯୋଉମାନେ ବେଶୀ ଦୟାଳୁ ଥାନ୍ତି, କାଇଣ୍ଡ, ଯୋଉମାନେ ଏମ୍ପାଥେଟିକ, ଯୋଉମାନେ ଜେନେରସ୍ ଥାନ୍ତି, ସାଧୁତା ଥାଏ ତାଙ୍କ ଭିତରେ। ଜେନେରସ୍ ମିନ୍ସ ସାଧୁତା, ଏମ୍ପାଥେଟିକ ମିନ୍ସ ସେଇ କରୁଣା ଆସେ, କମ୍ପାସନେଟ, ଏମ୍ପାଥେଟିକ। ସେମାନେ ହାଇ ସ୍କୋରର ଥାନ୍ତି, ସବୁବେଳେ ସବୁ ଫିଲ୍ଡରେ ଆଗରେ ଥାନ୍ତି। ନେକ୍ସଟ, ଲୋ ସ୍କୋରର କୋଉମାନେ ରହିବେ? Competitive, skeptical, sometimes confrontational. Competitive ମାନେ ସବୁବେଳେ କମ୍ପିଟିସନରେ ଥାନ୍ତି, ସିଏ ଭଲ କରିଦେଲା, ମୁଁ ବି ଭଲ କରିବି, କମ୍ପିଟିସନ, କୋଅପରେସନ ରହିବନି। There will no cooperation but competition, right? Skeptical ମାନେ ସବୁବେଳେ ଭାବୁଥିବେ, ଇଏ ଖରାପ କରିଦବ କି, ସେ ଖରାପ କରିଦବ କି, ଏମିତି କରିଦବ କି, ମୋ ସହିତ ଏମିତି ହେଇଯିବ କି। ତ ସ୍କେପ୍ଟିକାଲ, ରାଇଟ? ବେଶୀ ବେଶୀ ତାଙ୍କ ମୁଣ୍ଡରେ ଚାଲିଥାଏ ଖରାପ ହେଇଯିବ କି କାଳେ, ରାଇଟ? ପେସିମିଷ୍ଟିକ ଟାଇପର। ସମଟାଇମ୍ସ କନଫ୍ରଣ୍ଟେସନାଲ। କନଫ୍ରଣ୍ଟେସନ ମାନେ ବେଳେ ବେଳେ ତାଙ୍କୁ ସାମ୍ନାରେ ହିଁ କନଫ୍ରଣ୍ଟ କରିଦେବା କଥା। ମୁଁ କାହିଁକି କରିବି, ମୁଁ କଲେ ଅସୁବିଧା କଣ ହବ, ବହୁତ ସାରା ଅଟପଟା କ୍ୱେଶ୍ଚିନ୍ ପଚାରିବା, right? They are called low scorer in agreeableness. I hope ସମସ୍ତେ ବୁଝି ପାରୁଥିବ, ରାଇଟ? ନେକ୍ସଟ ମୁଁ କହିବି, ନେକ୍ସଟ ପଏଣ୍ଟ is ଏ ପଢିଦେଲେ, ତାପରେ ପଢିବା ଏନ୍, ନ୍ୟୁରୋଟିସିଜମ। ନ୍ୟୁରୋଟିସିଜମ କଣ? ଆମର ଯୋଉ ନ୍ୟୁରନ୍ସ ରହିଛି, ନ୍ୟୁରୋଟିସିଜମ କହିଲା ମାନେ ଆମର ଯେତିକ ସବୁ ନର୍ଭ ରହିଛି, ସ୍ନାୟୁ, ଆମ ବ୍ରେନ ଠାରୁ ଗୋଡ ପର୍ଯ୍ୟନ୍ତ ସବୁ ସ୍ନାୟୁ ଗୁଡିକ, ରାଇଟ? ସ୍ନାୟୁ ଗୁଡିକ ଭଲସେ ପରଫର୍ମ କରିବା ଦରକାର, ରାଇଟ? ଭଲ ପରଫର୍ମ କେମିତି କରିବ? ଯେତେବେଳେ ଆମର ମେଣ୍ଟାଲ କଣ୍ଡିସନ ଭଲ ରହିବ। ମେଣ୍ଟାଲ କଣ୍ଡିସନ ଭଲ ରହିବାକୁ କୁହାଯାଏ ନ୍ୟୁରୋଟିସିଜମ, ରାଇଟ? ସ୍ନାୟୁ ଆମର ଯୋଉ ରହିଛି, ସ୍ନାୟୁ ଗୁଡିକ ଠିକ ଭାବରେ କାମ କରିବା ଦରକାର। ନ୍ୟୁରୋଟିସିଜମ କଣ ଏଟା ରିଫ୍ଲେକ୍ଟ କରେ, ଆମେ ଦେଖିବା। ଇମୋସନାଲ ଷ୍ଟାବିଲିଟି। ଯଦି ଆମର ମାଇଣ୍ଡ ଭଲ ରହିବ, ଆମେ ଇମୋସନାଲି ଷ୍ଟେବଲ ରହିବା, ରାଇଟ? ଇମୋସନାଲି ଆମେ ଷ୍ଟେବଲ ରହିବା, ଇମୋସନାଲି କିଛି ଡିସିସନ ନବାନି, ଇମୋସନାଲି ଟର୍ମୋଇଲ ଆମ ଭିତରେ ଆସିବନି, ରାଇଟ? ମନରେ ଆମେ ଶାନ୍ତ ରହିବା, ରିଜାଇଲିଏନ୍ସ ଆଣ୍ଡ ରେଜିଲିଏନ୍ସ ରହିବ ଆମ ଭିତରେ। ଆମ ଭିତରେ ଗୋଟେ କାମ କରିବା ପାଇଁ ରେଜିଲିଏନ୍ସ ରହିବ, ରେଜିଷ୍ଟାନ୍ସ ରହିବ, ରାଇଟ? ଆମେ ସବୁ କାମକୁ ସ୍ଥିର ମନ ଭାବରେ ଆୱେରନେସ ସହିତ କରିପାରିବା, ରାଇଟ? ମନ ଭଲ ରହିଲେ। ମନ ଯଦି ବ୍ୟସ୍ତ ରହିବ, ମୁଁ ପାଠ ପଢୁ ପଢୁ ମତେ ଫୋନ ଆସିଲା କି ହେଇ, ତୁ ମତେ ଏଇଠି କହିଥିଲୁ ଏଇ ବହି ଦବା ପାଇଁ, ତୁ ଦେଇନୁ କାହିଁକି? ମୁଁ ଅନ୍ନେସେସରି ମୋ ମୁଣ୍ଡରେ ଷ୍ଟ୍ରେସ୍ ବଢିବ, ଆରେ ଆରେ, ମୁଁ ଦେଇନି, ଭୁଲି ଯାଇଛି, ଆଉ ମୁଁ ଯାଉଛି ଏବେ ଦେଇଦେବି। ତାମାନେ ମୋର ପାଠ ପଢା ଡିଷ୍ଟର୍ବ ହେଲା, right? So that is called resilience, right? ଆଉ ସେଟା କେତେବେଳେ ହବ? ଯେତେବେଳେ ଆମ ମନର ବ୍ୟବସ୍ଥା ବା ମନର ଯୋଉ ସ୍ଥିତି ଅଛି ଠିକ ନ ରହିବ, ରାଇଟ? ତାକୁ କୁହନ୍ତି resilience. Next, high scorer. High scorer କାହାକୁ କହିବା? ଯୋଉମାନେ ବେଶୀ ଆଂସିୟସ୍ ଥାଆନ୍ତି। ଆଂସିୟସ୍ ମାନେ ନିଜ ଗୋଲକୁ ଆଚିଭ କରିବା ପାଇଁ ପୁରା ତତ୍ପର ଥାନ୍ତି। ଆଂସିୟସ୍, ହେ ହେ, ମୁଁ ପାଠ ପଢିବି, ପାଠ ପଢିବି, ଏ ଜବ୍ କରିବାର ଅଛି ମତେ, ମୁଁ ଏଗୁଡା କରିବିନି, ସେଗୁଡା କରିବିନି, ଆଂସିୟସ୍। ଆଉ ଗୋଟେ ହେଲା ମୁଡି। ମୁଡି ମାନେ ମୋର ମୁଡ ହେଇଛି ତ କରିବି, ନହେଲେ କରିବିନି, ରାଇଟ? ଯଦି ମୁଣ୍ଡରେ ବସେଇ ଦେଇଛି ମତେ ବଡି ବିଲ୍ଡିଂ କରିବାର ଅଛି, ସେ ଯାହା ହେଇଯାଉ ମୁଁ କରିବି। ସେମାନେ ଜଣେ ଜଣେ ଏମିତି ଅଛନ୍ତି। ଆମେ ସମସ୍ତେ ୟୁଟ୍ୟୁବ ଦେଖୁଛେ, ବହୁତ ସାରା ଭିଡିଓ ଦେଖୁଛେ, 60 ବର୍ଷରେ, 80 ଇୟର୍ସରେ ବଡି ବିଲ୍ଡିଂ କରୁଛନ୍ତି ଲୋକମାନେ ଆଉ ସେମାନେ ମେଡାଲ ବି ଜିତିକି ଆସୁଛନ୍ତି। So that is called moody, anxious.
Sensitive to stress. ଆଉ କିଛି ଲୋକ ଥାନ୍ତି ଷ୍ଟ୍ରେସ୍ ପ୍ରତି ବେଶୀ ସେନ୍ସିଟିଭ, ରାଇଟ୍? ଟିକେ ଷ୍ଟ୍ରେସ୍ ପଡିଯିବ, ତାଙ୍କ ଉପରେ ପ୍ରେସର ବିଲ୍ଡ ହବ, ବୁଝିଲା ନାଇଁ? ପ୍ରେସର ବିଲ୍ଡ ହବ କାମ କରିବା ପାଇଁ। So stress creates a good environment sometimes, right? ଆଉ ଯୋଉମାନଙ୍କ ଉପରେ ଷ୍ଟ୍ରେସ୍ ନଥାଏ, ସେମାନେ ବି କିଛି ବେଶୀ ବଡ ଆଚିଭ କରିପାରନ୍ତି ନାହିଁ ଲାଇଫରେ, ରାଇଟ୍? ଷ୍ଟ୍ରେସ୍ ଗୋଟେ ପରିମାଣରେ ରହିବା ଭଲ, କିନ୍ତୁ ଅଧିକ ପରିମାଣରେ ରହିବା ଉଚିତ ନୁହଁ। ଷ୍ଟ୍ରେସ୍ ନହେଲେ ତମେ ଗ୍ରୋ କରିପାରିବ ନାହିଁ। ଦେନ୍ ଲୋ ସ୍କୋରର କୋଉମାନେ ରହିବେ? ଯୋଉମାନେ କାମ ରହିବେ, କନଫିଡେଣ୍ଟ ରହିବେ, ଇମୋସନାଲି ଷ୍ଟେଡି ରହିବେ, ହେଲା? ସେମାନେ ଲୋ ସ୍କୋରର। ଲୋ ସ୍କୋରର ମାନେ କଣ? କମ ମାର୍କ ରଖିବେ ବା କମ ସିକ୍योର ରଖିବେ, କମ ସବୁଥିରେ କମ ରହିବେ, କିନ୍ତୁ ସେମାନେ କଣ ରହିବେ? କାମ ରହିବେ, କନଫିଡେଣ୍ଟ ରହିବେ, ଇମୋସନାଲି ଷ୍ଟେଡି ରହିବେ। ଷ୍ଟେଡି ମିନ୍ସ ସ୍ଥିର ରହିବେ। ଇମୋସନାଲ ଟର୍ମୋଇଲ ତାଙ୍କର ବେଶୀ ରହିବ ନାହିଁ। ଫର ଏକ୍ସାମ୍ପଲ, ମୁଁ ଏକ୍ସାମରେ ଫର୍ଷ୍ଟ ଆସିବି ନାହିଁ, ମୋର ଇଚ୍ଛା ନାହିଁ, ମୁଁ ଖାଲି ପାସ୍ ହେବି। ମୁଁ ବେଶୀ ଷ୍ଟ୍ରେସ୍ ନେବି କି? ନେବିନି। ମୁଁ କାମ ରହିବି, କନଫିଡେଣ୍ଟ ରହିବି, ହଁ, ପାସ୍ ତ ହେଇଯିବି। ଇମୋସନାଲି ଷ୍ଟେଡି ରହିବି, ବାह କଣ ଲାଇଫ, ଏକ୍ସାମ ବଢିଆ ହେଲା, 30 ମାର୍କ ମୋର ଆସିଯିବ, ମୁଁ 30 ମାର୍କ ରଖି ପାସ୍ ହେଇଯିବି। ତ ଏଇ ସବୁ ଜିନିଷ ରହିଲା ନ୍ୟୁରୋଟିସିଜମ ର ଇଏ। ଆଚ୍ଛା, ଏଥିରେ କଣ ହୁଏ? ଯୋଉମାନେ anxious, moody, sensitive to stress ଥାନ୍ତି, ସେମାନେ ବେଶୀ ପ୍ରୋବ୍ଲେମ ଫେସ୍ କରନ୍ତି, ରାଇଟ୍? କୋଉମାନେ? ଯୋଉମାନେ ହାଇ ସ୍କୋରର ଥାନ୍ତି। ଏଇ କେସରେ ଟିକେ ଓଲଟା, ମାଇଣ୍ଡ କଥା କୁହାହଉଛି ନା, ତେଣୁ ଏଇ କେସରେ ଟିକେ ଓଲଟା। ଯୋଉମାନଙ୍କ ଉପରେ ବେଶୀ ଆଂସିୟସ୍, ବେଶୀ ମୁଡି, ବେଶୀ ଷ୍ଟ୍ରେସ୍ ଥିବେ, ସେମାନେ ବେଶୀ କିଛି ଆଚିଭ କରିପାରନ୍ତି ନାହିଁ ଲାଇଫରେ କମ୍ପାରେଟିଭଲି ଲୋ ସ୍କୋରର, ରାଇଟ୍? ସବୁ କେସରେ ନୁହଁ, କିଛି କେସରେ। ତ ଆମେ ଏବେ ପଢିଲେ ପାଞ୍ଚଟା ଯାକ big model, right, or big five traits, ଯୋଉଟା ଆସିଲା ଆମର openness, C for conscientiousness, E for extraversion, A for agreeableness, N for neuroticism. ପାଞ୍ଚଟା ଟ୍ରେଟ୍ ଆମେ ଏକ୍ସପ୍ଲେନ କଲେ। ତୁମେ ମାନେ ୟାକୁ ପଢି ନବ। ଆଉ ଯଦି କିଛି ଡାଉଟ୍ସ ଥାଏ, ତୁମେ ମତେ କମେଣ୍ଟସରେ ଲେଖିବ, ମୁଁ ତୁମର ଡାଉଟ୍ସକୁ କ୍ଲିୟର କରିବି, ରାଇଟ୍?